ଓଡ଼ିଶା ଅନ୍ତଃସ୍ରାବୀ ଆସୋସିଏସନର ଦଶମ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଅକ୍ଟୋବର 27ରୁ 29ରେ ହେବ ଏଣ୍ଡୋକ୍ରାଇନ୍ ସମ୍ମିଳନୀ। ହୋଟେଲ ସ୍ୱସ୍ତି ପ୍ରିମିୟମରେ ଅନୁଷ୍ଠିତ ହେବ ତିନିଦିନିଆ ସମ୍ମିଳନୀ। ଏଥିରେ ଓଡ଼ିଶା ସମେତ ଦେଶ ଏବଂ ବିଦେଶରୁ ପ୍ରାୟ 2000 ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଡାକ୍ତରୀ ଛାତ୍ରଛାତ୍ରୀ ଯୋଗଦେବେ। ଏହାସହ ଦେଶ ବିଦେଶର ଗବେଷକ ଆଲୋଚନାରେ ମଧ୍ୟ ଭାଗ ନେବେ। ତେବେ ଅନ୍ତଃସ୍ରାବୀ ରୋଗଗୁଡ଼ିକରେ ସମସ୍ତ ବିଭାଗର ଡାକ୍ତରମାନେ ଚିକିତ୍ସା କରିବାର ଆବଶ୍ୟକତା ରହିଛି। ଏଣୁ ଅନ୍ତଃସ୍ରାବୀ ରୋଗ ସମ୍ପର୍କରେ ଜଣାଇବା ଏବଂ କିଭଳି ଏହାର ନିରାକରଣ କରିହେବ, ତାରି ଭିତରେ ଆଲୋଚନା ହେବ। ଏହା ସହ ନୂତନ ଚିକିତ୍ସା ପଦ୍ଧତି ଉପରେ ଆଲୋକପାତ କରାଯିବ।
ରାଜ୍ୟ ବାହାରର 1000ରୁ ଅଧିକା ଡାକ୍ତର, ମେଡ଼ିକାଲ ଛାତ୍ର ଏବଂ ଅନ୍ୟ ରିସର୍ଚ୍ଚର ମାନେ ଯୋଗ ଦେବେ। ମହାମହିମ ରାଜ୍ୟପାଳ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଏଇ କନଫରେନ୍ସରେ ଆମେ ବିଭିନ୍ନ ନୂତନ ପ୍ରଣାଳୀରେ ଚିକିତ୍ସା ପଦ୍ଧତି ଏବଂ କେମିତି ଆମେ ଲୋକମାନଙ୍କ ପେରିଫେରିରେ ବି ସାହାଯ୍ୟ କରିପାରିବା ଏବଂ ତାଙ୍କର ରୋଗ ନିରୂପଣ କରିପାରିବା, ତା ଉପରେ ବେଶୀ ଫୋକସ୍ ରହିବ।